ଆର ଆସ କଣ କରିବେ?
ଆସିଗଲେ।
ମାନେ ପଳେଇବେ, ପୁଅ ଖାଉଥିବ ବସିକି ଏକୁଟିଆ। ହଁ, ମୁଁ ତ ଭାଇଆ ଦେଖିନି ତମକୁ ବାଇଆ ତ ନବ। ଆଉ କୋଉ ଆକ୍ଚୁଆଲି ମୁଁ ଆଟାଚ ଫାଟାଚ ଫିଟେଇ ପାରୁନି ନା ଆଉ ସତ ମୁଁ ଫିଟେଇ ପାରିବିନି। ହେଲା।
ହଁ, ସେପଟ।
କିଛି ବାହାରୁନି ଚାକୁ।
ଖାପର ଥୋଇଲେ ସିନା ବାହାରେ।
ଖାପରେ ପକେଇଛି ତ। ହଁ, ହେଲା। ତାପରେ ମତେ ଆଟାଚ ଫାଟାଚ ଫିଟେଇ ଆସିବନି। ଆଟାଚ ମୁଁ ଫିଟେଇ ପାରେନି। ନାଇଁ ତ ଆଟାଚ ଫିଟା କୋଉଠି ଫିଟେଇ ପାରୁନି। ଏଇ ଝିଅ, ନାଇଁ, ଫିଟେଇ ପାରିବିନି ନା, ଫିଟୁନି। ଆହାରେ ରଶ୍ମିତା ଫିଟେଇ ଦେଲା। ଆୟ ପାଖକୁ ଦେଖନ୍ତୁ, ଇଏ ହେଲା ରଶ୍ମିତା। ତ ଇଏ ହେଲା ରଶ୍ମିତାର ଆଟାଚ ସଜ। ଏଇଟା ହେଲା ସାୟା, ବ୍ଲାଉଜ, ଖଇରିଆ କଲରଟା ଦେଇ ଦେଇଛନ୍ତି ତ। ଏଇଟା ଶାଢ଼ୀ, ଶାଢ଼ୀଟା ପଛରେ ଦେଖିବା। ଟର୍କିସ୍ ତା ସହ ସାବୁନ ଖୋଳା ଆପଣଙ୍କୁ ସବୁ ଦେଖେଇ ଦେଉଛି ହେଲା। ତା ଭିତରେ ଲକ୍ସ ସାବୁନ ଅଛି, ରଶ୍ମିତା ଲଗେଇକି ଗାଧେଇବା। ଆহ, ଦେହ ମୋର ବାସିଲା ତ ଖୁସି ଲାଗେ। ନଣନ୍ଦ ପୁଟୁଳିରେ ଏଇସବୁ ଜିନିଷ ଗୁଡ଼ା ଦେଖିଲେ ଖୁସି ଲାଗେ। ବିନ୍ଦି, fair lovely cream, paste, deo, ଚାହା ଛଣା। ଝିଅ, ମୋ ଚାହା ଛଣାଟା କାଢ଼େ। ହେଲେ ଫେସ୍ ପାଉଡ଼ର ଲାକ୍ମିର, ଇଏ ତ ଲଗେଇବାକୁ ବି ଧୁରନ୍ଧର। ଚୁଡ଼ି, ଫାଉଣ୍ଡେସନର ଝିଅ। ଆଚ୍ଛା, ଫାଉଣ୍ଡେସନ ଦେଇଛନ୍ତି। ଫାଉଣ୍ଡେସନ ବ୍ରାଇଟ୍ ବିୟୁଟିର ଗୋଟେ, ପନ୍ସର ଅଳତା, ସିନ୍ଦୁର।
ନାଇଁ, powder.
Sorry, powder, Scotch Brite, shampoo, powder puff, nail polish, band, hair oil, brush, lipstick, mehndi. ଝିଅ, ଚାଇନା ମେହେନ୍ଦି କିଲୋ?
ନାଇଁ, କାବେରୀ।
ଚାହା ଛଣା।
ଚାହା ଜଣ କାହାଳି।
କାହାଳି, ସୁଚି ସୁଚି।
ଛୁଞ୍ଚି ସୂତା।
ସୁଚି ସୂତାଟା କୁଆଡ଼େ ଗଲା? ସେ ଥୋଇଦେବେ। ଏ ସୂତା ହେଇକି ଅଛି ସୂତା। ଏଇଟା କ'ଣ ହେଲା ଝିଅ?
ଏ ଯୋଉ ଏଇଠି ଲାଗିବ।
ମସ୍କରା।
ହଁ।
ଆଉ ଉଠିଗଲା କେଜାଣି। ମସ୍କରା, କ୍ଲିପ୍, ପାନିଆ, 70 ଟଙ୍କା। କ୍ଲଚର ଯେଟା କ'ଣ ରିମୁଭରଟା, ଯାହା ରିମୁଭରଟା, ଏଇଟା ଗୋଟା ମୋ କାମରେ ଆସିବ। ସବୁ ଯାକ କାମରେ ଆସିବ। ମୋ ସାଙ୍ଗ ହେଇକି ତାର ମୋର ଲଗେଇବୁ, ସବୁ ଏକୁଟିଆ ଲଗେଇବା ନା କ'ଣ? ଏଇଟା ନେଲ୍ କଟ୍ ଝିଅ, ନେଲ୍ କଟ୍ଟା ବାହାର କରିଦେବ ନା। ଏଇଟା ଆଇବ୍ରୋ ବୋଧେ ନା?
ହୁଁ।
ଏ ସବୁ ଆଣିଛନ୍ତି। ଆଉ ବାକି ଆଉ କ'ଣ ଏତିକି ତ। ଆଉ ଗୋଟେ ଆହାରେ ଫଟୋ ଉଠେଇଥିଲି।
ମୁଁ ତମର କେତେ ଫଟୋ ଉଠେଇ ସାରିଲି।
ଆଜି ରଶ୍ମିତାର ବ୍ଲଗ୍ରେ ଆପଣମାନେ ମୋତେ ଦେଖିଲେ। ରଶ୍ମିତା କହିଲା, ନାନୀ, ତମେ ଏଗୁଡ଼ା ଖୋଲିକି ସବୁ ଦେଖାଅ, ତ ସେଥିପାଇଁକା ଦେଖେଇଲି। କେହି ରାଗିବେନି ମୁଁ ତା ବ୍ଲଗ୍ରେ ଆସିଛି ବୋଲି, କାହିଁକିନା ମୁଁ ତା ବ୍ଲଗ୍ରେ
ସେଟା ନାନୀଙ୍କର ଆଟାଚ ସଜ।
ହଁ, ନା, ଆକ୍ଚୁଆଲି ସେ ଚାରି ଭାଇରେ ଗୋଟେ ଭଉଣୀ, ତ ତାକୁ ଅବଭିୟସଲି ମିଳିବ। ଆହୁରି ଦୁଇଟା ମିଳିବ। ଆହୁରି ଦୁଇଟା ଭାଇ ଅଛନ୍ତି, ବାହା ହେଇନାହାନ୍ତି, ଆଉ ମିଳିବ। ଆଉ ଆମର ତ ମୋର ତ ସେଇ ମାନସ ଗୋଟିଏ ଭାଇ, ସେ ଯାହା ଆଣିବ ତାର ଅଧାକୁ ଲିପାର ଅଧାକୁ ମୋର ଅଧା। ଭାଇ କିଛି ମିଳୁ ନ ମିଳୁ, ନଣନ୍ଦ ପୁଟୁଳି ମିଳୁ ନ ମିଳୁ, ମୋତେ ନୁହଁ, ଯେକୌଣସି ଭଉଣୀ ବି ହଉ, ଭାଇମାନେ ଖୁସିରେ ରହିଲେ ସେଇଟା ଆମ ଲାଇଫ୍ର ସବୁଠାରୁ ବଡ଼ ଖୁସି। ଆଉ ବାସ୍ କିଛି ଚାହିଁବାର ନାହିଁ ଭାଇ। କିଛି ଦିଅନ୍ତୁ ନ ଦିଅନ୍ତୁ, ସେ ସବୁବେଳେ ବଞ୍ଚିକି ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ ଆଉ ବହୁତ ଭଲ ରୁହନ୍ତୁ, ବାସ୍ ଏତିକି ହିଁ ଦରକାର। ତ ଏଗୁଡ଼ା ରଶ୍ମିତା ଆପଣମାନଙ୍କୁ ଆହୁରି ଭଲ ଥିଲେ ତାର ଥରେ ଦେଖେଇବ ଯଦି ସେ ଦେଖେଇବ। ବାକି ମୋତେ ଯାହା ମୋର ଡ୍ୟୁଟି ଥିଲା ଦେଖେଇବାକୁ ଦେଖେଇଦେଲି। ତ ଚାଲନ୍ତୁ, ଏଇଟା ସବୁ ରଖିଦେବା, ଏଇଥିରେ ରଖିଦେବା। ତାପରେ ଯେ ଶାଢ଼ୀଟା ମୁଁ ଦେଖେଇ ପାରିଲିନି।
ଖୋଲିକି ଦେଖୁନ।
ଶାଢ଼ୀଟା ଦେଖିଦେଉଛି। ଆପଣ ବଢ଼ିଆ ଶାଢ଼ୀଟେ, ବାକି ଖଇରିଆ କଲର୍ଟା ଟିକେ ହେଇଗଲା। ଆଉ ଅଲଗା ଗୋଟେ କୋଉ କଲର୍ ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ହେଲେ ଭଲ ଲାଗୁଛି। ଝିଅଟା କୋଉ ଶାଢ଼ୀ ଭଳିଆ କହିଲୁ? ମୋର ତ ସେ ଶାଢ଼ୀଟା ଗୋଟେ ନାହିଁ।
ତମ ରାନୀ କଲରଟା।
ନାଇଁ, ଏଇ ଖଇରିଆ କଲର୍ ନାହିଁ, ଏମିତିଆର ଏଇ ଖଇରିଆ କଲର୍ ଭଳିଆ ଯୋଉ ଶୁଆ କଲର୍ ବ୍ଲାଉଜ।
ହଁ ବା।
ସେଇଟା ଦେଖନ୍ତୁ, ଶାଢ଼ୀ ବଢ଼ିଆ ଲାଗୁଛି ଶାଢ଼ୀଟା। ବାକି ଖଇରିଆ କଲର୍ଟା ନ ହେଇକି ଆଉ କୋଉ କଲର୍ଟା ଗୋଟେ ହେଇଯାଇଥିଲେ ରଶ୍ମିତା ଦେହରେ ମିଶି ନଥାନ୍ତା। ଚଳିବ, ଭଲ ଲାଗୁଛି। ଚାଲନ୍ତୁ, ଯାହା ଖୁସିରେ ଦେବା ଆମେ ଗ୍ରହଣ କରିବୁ, ନୋ ଅବଜେକ୍ସନ୍। କାହିଁକିନା ଏଇସବୁ ଜିନିଷରେ ସେତିକି ସ୍ନେହ ଶ୍ରଦ୍ଧା ରହିବା ଦରକାର। ନୂଆ ପଇସାର କେମିତି ଥିବା ଦରକାର ନା ବ୍ରାଣ୍ଡ ଥିବା ଦରକାର, କିଛି ନାହିଁ। ଯୋଉଟା ସ୍ନେହରେ ଜଣେ ଦଉଛି, ସେ ଟଙ୍କାଟେ ବି ହଉ, ଗୋଟେ ପଇସା ବି ହଉ, 5 ପଇସା ବି ହଉ, ସେଟା ଖୁସିରେ ଗ୍ରହଣ କରିବା ଉଚିତ।
ଆଜ୍ଞା।
ଚାଲନ୍ତୁ, ଥୋଇ ଦଉଛି।
ହଉ, ଆଉ ଆସିବୁନି? ମାମୁଁ ସାଥିରେ ରହିଯିବୁ, ମାମୁଁ ପାଖରେ।
ତ ନୂଆ ମାଇଁ ଆଇଲା, ତତେ ରଖିବ ଯା।
ହଁ।
ହଁ, ମାଇଁ ରଖୁ ଯା। ଦେଖିବା କୋଉ ମାଇଁ କେତେ ଦିନ ରଖୁଛି, ମୁଁ ବି ଟିକେ ଦେଖିବି।
ଭୁବନେଶ୍ୱର ନେଇଯିବ ତ, ନାନୀ ଘରେ ଛାଡ଼ିଦବ।
ହଁ, ମୁଁ ଦେଖି ସାରିଲାଣି ବା।
ହଁ, ଯାଉଛି।
କାନ୍ଦୁ କିନ୍ତୁ ଝିକି।
ମାମୁଁ ଓ ମାମୁଁ।
ଦେ, ଲାଉଡ କରିଦେବି, ବାପାକୁ କହିବୁ ଶୁଭିବ। ଦେ। ହ୍ୟାଲୋ, ହଁ।
ଯାଅ। ନାନିଆକୁ ଚଉତ ଚଉତ କରି ଥୋଇ ଦେଇଛନ୍ତି। ତ ଏ ପ୍ୟାକିଂ ହେଇଯାଇଛି। କୁଆଡ଼େ ଯାଉଛନ୍ତି ଆପଣମାନେ ଦେଖିପାରିବେ ନାନୀଙ୍କ ଭିଡ଼ିଓଟା।
ହଁ, ଆମେ ଯାବା। ବାହାରୁଛି। ଆଣିବିନି?
ନାଇଁ, ଆଉ ଦୀପା କଣ 5ଟା କି 6ଟା ପଣସ ଆଣୁଛି ତମ ପାଇଁ।
ସେ ଆସିନି ଏପର୍ଯ୍ୟନ୍ତ?
ଆଜି ବଡ ବୋଉ ଘରେ ଆସିକି ବଡ ବୋଉ ଘରକୁ ଯାଇକି ସେ ଚିକେନ ଫିକେନ ତରକାରୀ ପତର ଆଣିକି ତାଙ୍କର ଛାଡି ନାହାନ୍ତି।
ଓହୋ ହଁ।
ରୋଷେଇ ପତର କରିକି ଆସୁନାହାନ୍ତି, ଆସୁନି ସେଠି ଆସୁନାହାନ୍ତି, ଦେଖିବା ପଳେଇବ, କଣ କରିବ ତାଙ୍କର।
ହଁ, ମୁଁ ଯିବି ତ। ତୋ ଜ୍ୱାଇଁ ତ ଜାଣିନୁ, କାମ ସରୁନି ତାଙ୍କର। କହନ୍ତି ଖରା ହେଇଛି କି ମା ପିଲା ଉତ୍ପାତ ହଉଛନ୍ତି ଦିନ ଯାକ, ଯିବେ ବୋଲିକା।